ଯେତେବେଳେ ବିଜେଡ଼ିର ଗୋଟେ ଭଲ କଥା ଆସିବ, ଆପଣମାନେ କେଉଁଠୁ କ'ଣ ଆଣିକି ଇଆଡ଼ୁ ସିଆଡ଼ୁ କଥା ଆଣି ପହଞ୍ଚାଇ ମିଡ଼ିଆରେ ପ୍ରଚାର କରିବେ। ସିଏ ଅଭିଯୋଗ କରିଛନ୍ତି, ଏଇ କଥାରେ କ'ଣ ଏଇ କଥା ପଚାରିବା କଥା? ଆଜି ନବୀନ ବାବୁ ଆସୁଛନ୍ତି, ଆପଣ ଆଣିକି କାହା କଥା ଆଣି କେଉଁଠି ଥୋଇବେ? ଏଗୁଡ଼ା ନା କିଏ କ'ଣ ଅଭିଯୋଗ କଲା ସେଟା ନାହିଁ। ଆପଣମାନେ ପ୍ରଚାର କରିବା ପାଇଁ ଯେହେତୁ ନବୀନ ବାବୁଙ୍କ କଥାଟା ପ୍ରଚାର ବେଶୀ ହେବ, ଆଉ ଗୋଟେ କ'ଣ ପଶିଯାଉ, ସେଇ ମିଡ଼ିଆ ମାନଙ୍କର ଏଇ ସବୁ ବେପାର। ନବୀନଙ୍କ କଥା ଏକତରଫା ପ୍ରଚାର କରିବାକୁ ଆପଣମାନଙ୍କୁ ଖରାପ ଲାଗୁଛି। ଲୋକ ଆସିଛନ୍ତି, ଦେଖେଇବେ, ରାଲି ଦେଖେଇବେ। ଏଗୁଡ଼ା ଦେଖେଇଲେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ଖୁସି ହେବେ ନାହିଁ ଆପଣଙ୍କ ଉପରେ। ତେଣୁ ନବୀନଙ୍କର ଏକତରଫା କାହିଁକି ଦେଖେଇବେ? କୁଆଡ଼ୁ କ'ଣ ଗୋଟେ ଆଣିକି ପହଞ୍ଚେଇ ଦେଲେ, ସେଗୁଡ଼ା ମୁଁ ଜାଣିନାହିଁ ସାର୍। ଆଜି ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। କେବଳ ବିଜୁ ଜନତା ଦଳ କର୍ମୀ ନୁହନ୍ତି, ସମସ୍ତେ ସାଧାରଣ ଲୋକମାନେ ଉତ୍ସାହିତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଫେରିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାବାସୀ ଚାହୁଁଛନ୍ତି ପୁଣି ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରନ୍ତୁ, ଓଡ଼ିଶାବାସୀଙ୍କୁ ସେବା ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଫେରାଇ ଆଣୁଛନ୍ତି। ସେଇ ଖୁସିରେ ଆଜି ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଲୋକମାନେ ଆସିଛନ୍ତି। ସମସ୍ତେ ଏ ଉତ୍ସାହ ଉଦ୍ଦୀପନାରେ ଏ ଉତ୍ସବରେ ଆଜି ଗୋଟେ ଉତ୍ସବ ଭଳି ପାଳନ କରାଯାଉଛି। ସେଇଭଳି ଭାବରେ ଏ ଉତ୍ସବରେ ସମସ୍ତେ ଆଜି ସାମିଲ ହେଇଛନ୍ତି। କାହା ବିରୁଦ୍ଧରେ? କାହା ବିରୁଦ୍ଧରେ? କାହା ବିରୁଦ୍ଧରେ? ବିଜେପି ସେ କ'ଣ ହେଇଥିଲା କି ତାଙ୍କୁ ଫସେଇଲା କିଏ?
ନାଗ ଯିଏ ଧରା ପଡ଼ିଥିଲେ ବ୍ଲାକମେଲ କେସ୍ରେ।
ମୁଁ ଜାଣିନାହିଁ ସେ ବିଷୟରେ କିଛି, ମୁଁ ସେ ବିଷୟରେ ଜାଣିନାହିଁ। ସେ ଯେତେବେଳେ ବିଜେଡ଼ିର ଗୋଟେ ଭଲ କଥା ଆସିବ, ଆପଣମାନେ କେଉଁଠୁ କ'ଣ ଆଣିକି ଇଆଡ଼ୁ ସିଆଡ଼ୁ କଥା ଆଣି ପହଞ୍ଚାଇ ମିଡ଼ିଆରେ ପ୍ରଚାର କରିବେ। ସିଏ ଅଭିଯୋଗ କରିଛନ୍ତି, ଏଇ କଥାରେ କ'ଣ ଏଇ କଥା ପଚାରିବା କଥା? ଆଜି ନବୀନ ବାବୁ ଆସୁଛନ୍ତି, ଆପଣ ଆଣିକି କାହା କଥା ଆଣି କେଉଁଠି ଥୋଇବେ? ଏଗୁଡ଼ା ନା କିଏ କ'ଣ ଅଭିଯୋଗ କଲା ସେଟା ନାହିଁ। ଆପଣମାନେ ପ୍ରଚାର କରିବା ପାଇଁ ଯେହେତୁ ନବୀନ ବାବୁଙ୍କ କଥାଟା ପ୍ରଚାର ବେଶୀ ହେବ, ଆଉ ଗୋଟେ କ'ଣ ପଶିଯାଉ, ସେଇ ମିଡ଼ିଆ ମାନଙ୍କର ଏଇ ସବୁ ବେପାର। ନବୀନଙ୍କ କଥା ଏକତରଫା ପ୍ରଚାର କରିବାକୁ ଆପଣମାନଙ୍କୁ ଖରାପ ଲାଗୁଛି। ଲୋକ ଆସିଛନ୍ତି, ଦେଖେଇବେ, ରାଲି ଦେଖେଇବେ। ଏଗୁଡ଼ା ଦେଖେଇଲେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ଖୁସି ହେବେ ନାହିଁ ଆପଣଙ୍କ ଉପରେ। ତେଣୁ ନବୀନଙ୍କର ଏକତରଫା କାହିଁକି ଦେଖେଇବେ? କୁଆଡ଼ୁ କ'ଣ ଗୋଟେ ଆଣିକି ପହଞ୍ଚେଇ ଦେଲେ, ସେଗୁଡ଼ା ମୁଁ ଜାଣିନାହିଁ ସାର୍।
ସିନା କାଲି ବା କଂଗ୍ରେସ ଏଡ଼େ ବଡ଼ ରାଲି କଲେ, କହିଲେଣି ସେ ବିକଳ୍ପ ହବ, ସେଇ ସରକାର କରିବ, ବିଜେଡି ନାହିଁ।
କିଏ ବିକଳ୍ପ ହବ?
କଂଗ୍ରେସ ହବ।
ସେ ବିକଳ୍ପ ହବ, ତା ଭୋଟ ବା ସବୁ ବିଜେପିକି ଦେଇଦେଇଛି, ତାର କୋଉଠି ଭୋଟ ଅଛି କି? ଆଉ ତାଙ୍କ ଭୋଟ ବା ଯେତିକ ଭୋଟ, ତାଙ୍କ କଂଗ୍ରେସ ଭୋଟ ଗଲା କୁଆଡ଼େ? ସବୁ ବା ବିଜେପିକି ପଳେଇଛି। ବିଜେପିରୁ କେତେ ସେ ଟାଣିକି ଆଣିପାରୁଛନ୍ତି ଆଣନ୍ତୁ। ବିଜେପିରୁ ଆଣିଲେ ଯାଇକି କଂଗ୍ରେସ ଦଳ ଅଛି ବୋଲି କିଏ ଜାଣିବେ?
ବିଜେଡିରୁ ଟାଣିବେ କହିଲେ।
ନା, ସେ ବିଜେଡ଼ିରୁ କେହି ଜଣେ ଆପଣ ଦେଖୁନାହାନ୍ତି, ବିଜେଡ଼ି ଯୋଉ ଭଳିଆ ଠିଆ ହେଇଥିଲା 25 ବର୍ଷ ହେଲା, ସେଇଭଳିଆ ଠିଆ ହେଇଛି। କିନ୍ତୁ କଂଗ୍ରେସ ଏପଟ ସେପଟ ହେଉଛି, ଖାଲି ବିଜେଡ଼ି ଚାରିପଟେ ଘୁରୁଛି।